ସାର୍, ଗୋଟେ ମିଟିଂ ହେଇଥିଲା ଆଉ ସେ ଫ୍ରେସରକୁ ନେଇକି ଗୋଟେ ମିଟିଂ ହେଇଥିଲା। ମିଟିଂ ସରିଲା ପରେ ଆଉ ସିନିୟର ମାନେ ଯାଇକି ଆମକୁ ଆଟାକ୍ କଲା ଭଳିଆ କରି ବାଡ଼େଇଲା ଭଳିଆ।
କଣ କାହିଁକି ବାଡ଼େଇବା ପାଇଁ ଗଲା କଥା?
କାହିଁକି ବାଡ଼େଇ ବୋଲେ ଆଗରୁ ଆମକୁ ସିଏ ରେଗିଂ କରିଥିଲେ।
ହଁ,
ଆଉ ରେଗିଂ କଲା ପରେ ଆମେ ଗୋଟେ ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଲେଖିକି ଦେଇଥିଲୁ, କିନ୍ତୁ ସେଇଟା କିଛି ଆକ୍ସନ୍ ହେଲାନି।
କେବେର ଆପଣ ପ୍ରିନ୍ସିପାଲକୁ ଆପଣ କରିଥିଲେ ଲେଖି?
ମାଡ଼ 8 ତାରିଖ ଦେଇଥିଲୁ, ମୋର ମନେ 8 ତାରିଖ ଦେଇଥିଲୁ।
ହଁ, 8 ତାରିଖରେ ପ୍ରିନ୍ସିପାଲକୁ ଆପଣ ଦେଇଛନ୍ତି ଲେଖିକି?
ହଁ, ଦେଇଥିଲୁ। ସେ ପ୍ରିନ୍ସିପାଲ କହୁଥିଲେ କି ହଁ, ଠିକ୍ ଅଛି, ମୁଁ ବିପକ୍ଷ ଦଳକୁ ମୁଁ ଡାକିକି ତୁମର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ହଁ, ସେତେବେଳେ
ଆଉ କିନ୍ତୁ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କେ ସମାଧାନ କରିନାହାନ୍ତି କି ସିଏ କିଛି ଆମକୁ କହିନାହାନ୍ତି।
ଆଜ୍ଞା, ହଁ
ଆଉ ଆଜି ହଠାତ୍ରେ ଏମିତି ମିଟିଂ କଲା ସମୟରେ
ଆଜ୍ଞା, ଯୋଉ ପୂର୍ବରୁ ଯୋଉ ରାଗିଂ ହେଇଥିଲା ତାକୁ ଆପଣ ଅଭିଯୋଗ କଲେ ବୋଲି ସେଇ ଆକ୍ରମଣ ହେଇଛି କି ଆଜି?
ଆଜ୍ଞା କେଉଁ ଇଣ୍ଟେନସନ୍ରେ କରିଛନ୍ତି ଆମେ କିନ୍ତୁ ଜାଣିନୁ, କି ଦଳ ହିସାବରେ କି ଆଉ କେଉଁ ଇଏରେ ଅଛି ଆମେ କିଛି ଜାଣିନୁ।
କିଏ କିଏ ଥିଲେ ସିନିୟର ଛାତ୍ର? କେତେ ଜଣ ଥିଲେ ମାଡ଼ ମାରିଛନ୍ତି ଏ ଘଟଣାରେ?
ସିନିୟର ଥିଲେ ସତ୍ୟମେବ ଆଉ
କ୍ୟାମେରାକୁ ଦେଖ।
ପ୍ରତ୍ୟୁଷ।
ଆଜ୍ଞା, ଦୁଇ ଜଣ ମାଡ଼ ମାରିଲେ।
ଆଜ୍ଞା।
କୋଉଠି ମାଡ଼ଟା ଆରମ୍ଭ ହେଲା? କ୍ଲାସ କ୍ୟାମ୍ପସରୁ?
କ୍ଲାସ ରୁମ୍ ଭିତରେ।
ତାପରେ
କ୍ଲାସ ରୁମ୍ ଭିତରେ ଯେମିତି ମାଡ଼ ହେଲା ପରେ ପୁଣି ଆଉ ଥରେ ସବୁ ଆମେ ଜାଣିଲୁ।
ପାର୍କିଂରେ,
ଜାଣିଲା ପରେ ପୁଣି ଭିତରକୁ ଗଲା ଆସିକି ପୁଣି ପଦାକୁ ଆସି ପଦାରେ ପୁଣି ଆଉ ଥରେ ବାଡ଼େଇଲେ।
ମାନେ ପାର୍କିଂରେ ମାଡ଼ ମାରିଛନ୍ତି?
ଆଜ୍ଞା।
ପାର୍କିଂରେ ମାଡ଼ ମାରିଛନ୍ତି ମାନେ କଣ କିଛି ମାରଣାସ୍ତ୍ର ଥିଲା ନା ଖାଲି ଗୋଇଠା ଗୋଇଠା ବିଧା ମାଡ଼?
ହଁ, ପାର୍କିଂରେ ବି। ଖାଲି ହାତ ଗୋଇଠା ଗୋଇଠା ଗୋଇଠା।
ଆଉ କେହି ଅଟକେଇବା ପାଇଁ କଲେଜ କର୍ତ୍ତୃପକ୍ଷ ଆସିନଥିଲେ ଲ' କଲେଜର?
ହେଲେ ପ୍ରିନ୍ସିପାଲ ଆସିଥିଲେ, କିନ୍ତୁ ତା କଥା ଶୁଣିବା ପାଇଁ କିଏ ସମର୍ଥ ହେଲେନି ଆଉ କାହାକୁ କିଏ ମାନିଲେନି, ସବୁ ବାଡ଼ାପିଟା କରିଲେ। ଆଉ
ଆଜ୍ଞା, ପୂର୍ବରୁ ଯୋଉ ଘଟଣା କହୁଛନ୍ତି 8 ତାରିଖରେ, କଣ ଏମିତି ରାଗିଂ କରିଥିଲେ ଆପଣଙ୍କୁ ସେମାନେ?
ରେଗିଂ ହେଇଥିଲା କି ଆଉ ତମେ ଜୁନିୟର ପିଲା, ଜୁନିୟର।